ହାଏ ସାଙ୍ଗମାନେ, ତ ଆଜି ମୁଁ କହିବାକୁ ଯାଉଛି ଯେଉଁ ମାନେ ନର୍ମାଲ୍ ମୁଁ ଯେଉଁ ଭିଡ଼ିଓ ଏଡ଼ିଟିଂ କରୁଛି, ତ ତା'ର କେମିତି କେମିତି ଇଫେକ୍ଟ ପକେଇକି ଟୋଟାଲ୍ ପୁରା ଏଡ଼ିଟିଂ କରୁଛି। ତ ଫାଷ୍ଟ ମୁଁ ପକାଉଛି ଯେଉଁ ଆମର ଫିଲ୍ଟରେସନ୍ ପାଇଁ, ମାନେ ସ୍କ୍ରିନ୍ର ଫିଲ୍ଟରେସନ୍ ପାଇଁ ଆଉ ଯେଉଁ ଭିଡ଼ିଓ କ୍ଲାରିଟି ପାଇଁ। ତ ମୁଁ ଗୋଟେ ଫିଲ୍ଟରେସନ୍ ପକାଉଛି, ସେଇଟା ଆମର ଭିଭୋର ମାନେ ଆସୁଛି ସେ ଫିଲ୍ଟରଟା, ଯେଉଁଟାକୁ ଏନହାନ୍ସ ଫିଲ୍ଟରଟା କରାହେଉଛି। ତ ବର୍ତ୍ତମାନ ମୁଁ ଏନହାନ୍ସ ଫିଲ୍ଟର ପକେଇକି ଦେଖାଉଛି। ତ ଏବେ ଦେଖନ୍ତୁ, ବର୍ତ୍ତମାନ ଯେଉଁଟା ପଡ଼ିଲା ସେଇଟା ହେଉଛି ଏନହାନ୍ସ ଫିଲ୍ଟର। ତାପରେ ମୁଁ ୟୁଜ୍ କରୁଛି ଯେଉଁ ମାନେ ସାଉଣ୍ଡ କ୍ଲାରିଟି ପାଇଁ, ସେଇଟା ମୁଁ ୟୁଜ୍ କରୁଛି AI voice editing କରୁଛି। ତ ବର୍ତ୍ତମାନ ମୁଁ ଭଏସ୍ ଏଡ଼ିଟିଂ କରିକି ଦେଖାଇ ଦେଉଛି। ୟା ପରେ ମୁଁ ଯେଉଁଟା କହିବାକୁ ଯାଉଛି, ସେଇଟା ହେଉଛି AI ଭଏସ୍ରେ ଆପଣ ୟୁଜ୍ କଲେ ଜାଣିପାରିବେ। ତ ଏଇଟା ଯେଉଁଟା ଶୁଣୁଛନ୍ତି ଆପଣ AI ଭଏସ୍ଟା, ତ ଏଇଟା ହେଉଛି ଅଟୋମେଟିକାଲି ସେଇଟା ମାନେ ସିଷ୍ଟମ୍ ଜେନେରେଟେଡ୍ ଭଏସ୍ଟା, ମାନେ ଓଭରଲାପିଂ କରାହେଇଛି ନର୍ମାଲ୍ ଭଏସ୍ ଆଉ ଯେଉଁ AI voice ଦୁଇଟାକୁ ମିଶିଲା ପରେ ଯେଉଁମାନେ କ୍ଲାରିଟି ଅନୁସାରେ ଆସେ, ସେଇଟା ହେଉଛି କ୍ଲାରିଟି ଅନୁସାରେ ଭଏସ୍ଟା ଆସୁଛି। ତାପରେ ମୁଁ ଏଇଟା ୟୁଜ୍ କରିସାରିଲା ପରେ ଯେଉଁଟା ଆମର ଅଛି ଭଏସ୍ ଡବିଂ ଆସୁଛି, ତାପରେ ସେଇଟା ୟୁଜ୍ କରାହେଉଛି। ଭଏସ୍ ଡବିଂ ସରିଲା ପରେ ତା ଉପରେ ଯେଉଁ ଓଭରଲ୍ୟାପିଂ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ଯେଉଁ କରାହେଉଛି, ବିଜିଏମ୍ର ଯେଉଁ ନର୍ମାଲ୍ ସାଉଣ୍ଡଟା ୟୁଜ୍ କରାହେଉଛି, ସେ ନର୍ମାଲ୍ ସାଉଣ୍ଡଟା ମୁଁ ୟୁଜ୍ କରୁଛି। ତ ବର୍ତ୍ତମାନ ମାନେ ଦେଖନ୍ତୁ କି ଭିଡ଼ିଓଟା ଫାଷ୍ଟ ଏମିତି ଦେଖାଯାଉଥିଲା, ମାନେ ମୁଁ ଏମିତି ଯେମିତି ରେକର୍ଡ଼ିଂ କରୁଛି ତ ଏମିତି ଦେଖାଯାଉଥିଲା। ତାପରେ ବର୍ତ୍ତମାନ ଚେଞ୍ଜ ହେଇକି ଆଉ ଭିଡ଼ିଓଟା କେମିତି ଆସୁଛି। ତ ବର୍ତ୍ତମାନ କେତେ ଜଣ ମୋତେ କଲ୍ କରିକି ପଚାରିଥିଲେ, ତ ତୁମେ ଯେଉଁ ଭିଡ଼ିଓଟା ଏଡ଼ିଟିଂ କରୁଛ କି ନର୍ମାଲ୍ ଭିଡ଼ିଓ ଏଡ଼ିଟିଂ କରୁଛ ବିନା ଆପ୍ଲିକେସନ୍, ତ ସେଇଟା କେମିତି କରୁଛ? ତ ମୁଁ ଦେଖାଇ ଦେଉଛି କେମିତି ଭିଡ଼ିଓ ଏଡ଼ିଟିଂ କରୁଛି ବିନା ସଫ୍ଟୱେୟାର, ମାନେ କାଇନ୍ ମାଷ୍ଟର କି ମାନେ ଅଲଗା କିଛି, ମାନେ ଆମର ଯେଉଁ ଭିଏନ୍ ଅଛି ସେ ଭିଏନ୍ ଆପ୍ଲିକେସନ୍ ୟୁଜ୍ କରାହେଉନି। ତ ନର୍ମାଲ୍ ମୁଁ ଏଡ଼ିଟିଂ କରୁଛି। ତ ଦେଖିବାକୁ ଗଲେ ମାନେ ଏମିତିରେ ନର୍ମାଲ୍ ଏଡ଼ିଟିଂ କଲେ ଠିକ୍ ଲାଗୁଛି, କାହିଁକିନା ଭିଏନ୍ ହେକାରେ ଏତେ ଆପ୍ଲିକେସନ୍ ଭିତରେ ତ ସଫ୍ଟୱେୟାର ଏକା ଡାଉନଲୋଡ଼୍ କରିକି କଲେ ବି ନର୍ମାଲରେ ଯେମିତି ଭିଡ଼ିଓଟା ସିମ୍ପ୍ଲିସିଟି ହେବ ତ ସେମିତି ହେଉନି। ତ ସେଥିପାଇଁ ମୁଁ ଏମିତି ନର୍ମାଲ୍ ଏଡ଼ିଟିଂ କରୁଛି। ଆଉ ବର୍ତ୍ତମାନ ମୁଁ ଦେଖାଇ ଦେଉଛି କେମିତି ଟୋଟାଲ୍ ଭିଡ଼ିଓ ଏଡ଼ିଟିଂ କରୁଛି, ଆଉ ମାନେ କେମିତି କେମିତି ଗୋଟେ ଗୋଟେ ଷ୍ଟେପ୍ କରିକି ମୁଁ ସବୁତିକ ଭିଡ଼ିଓ ଦେଖାଇ ଦେଉଛି କି କେମିତି ୟୁଜ୍ କରୁଛି ଆଉ ମାନେ କେମିତି ଫିଲ୍ଟରେସନ୍ ଆପ୍ଲାଏ କରୁଛି। ତ ଯଦି ଆପଣଙ୍କର ବି ଭିଭୋ ଫୋନ୍, ତ ତାହେଲେ ବି ଆପଣ ୟୁଜ୍ କରିପାରିବେ। ତ ଫାଷ୍ଟ ମୁଁ ଓପନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ମାନେ କେମିତି ଯେଉଁ ଗୁଗଲ୍ କ୍ରୋମ୍ରେ ବାହାର କରିକି ମୁଁ କରୁଛି। ଫାଷ୍ଟ ଗୁଗଲ୍ କ୍ରୋମ୍ ଓପନ୍ କରିଦେଲି, ଏଠି ଆଡୋବ୍ ପୋଡ଼କାଷ୍ଟ ମୁଁ ପୁରା ସର୍ଚ୍ଚ କରିଦେଉଛି। ମୋର ଯେମିତି ଏଇଠି ଅଛି ଆଡୋବ୍ ପୋଡ଼କାଷ୍ଟ, ସେଇ ହିସାବରେ ମୁଁ ସର୍ଚ୍ଚ କରିଦେଉଛି। ତାପରେ ପୁରା ତଳକୁ ତଳ ଯେଉଁଟା ଅଛି ଆମର ପ୍ରୋଗ୍ରାମ୍ ଅଛି, ସେ ପ୍ରୋଗ୍ରାମଟି ଆପଣ ଏଥିରେ ବି ଏଡ଼ିଟିଂ ବି କରିପାରିବେ ଆଉ ମାନେ ରେକର୍ଡ଼ିଂ ବି କରିପାରିବେ। କିନ୍ତୁ ମୁଁ ଫାଇଲ୍ ସେଭ୍ ଅଛି, ସେଥିପାଇଁ ମୁଁ ଏଇଟା ପୁରା ଓପନ୍ କରିଦେଲି। ତାର ଏଠି ଯେଉଁ ମାନେ ସିମ୍ପଲ୍ ଭଏସ୍ଟା ଆଉ ତାର ଏକ୍ଜାମ୍ପଲ୍ଟା ବି ଦେଇଛି। ଫାଇଲ୍ ବର୍ତ୍ତମାନ ଅଡ଼ିଓଟା ସିଲେକ୍ଟ କରିଦେବି, ଯେମିତି ଅଡ଼ିଓ ଫାଇଲ୍ ମୁଁ ସିଲେକ୍ଟ କରୁଛି। ଦେନ୍ ମୋର ଏଇ ଅଡ଼ିଓଟା ଉପରଟା କରିବାର ଅଛି, ଯେଉଁଟା ଏଇଠି ଲେଖା ହେଇଛି 6:36ରେ ମୁଁ କରିଥିଲି, ସେଟାକୁ ମୁଁ ଓକେ କରିଦେଉଛି। ତାପରେ 2 ମିନିଟ୍ ଅପେକ୍ଷା କଲା ପରେ ସେଇଟା ମାନେ ଏନହାନ୍ସିଂ ହେଇକି AI voice ଟାଇପ୍ର ସେ ଅଟୋମେଟିକ୍ ପଳେଇ ଆସିବ। ମାନେ ଆପଣଙ୍କର କ୍ଲାରିଟି ଆଉ ମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଅନୁସାରେ ସେ କରିକି ସେ ପୁରା ଟୋଟାଲ୍ ଆସିବ ଭାରି। ବର୍ତ୍ତମାନ ଆମର ଭଏସ୍ଟା ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଏଟାକୁ ସିମ୍ପଲି ଡାଉନଲୋଡ଼ କରିଦେଉଛି। ତାପରେ ଆମର ଆସେ ହାରି ୱେବ୍ ଫାଇଲ୍ ଏଟା ହେଇକି ଅଛି। ତ ଏ ୱେବ୍ ଫାଇଲ୍ରୁ ମୁଁ MP3ଟାକୁ କନଭର୍ଟ କରିଦେଉଛି। ତ ୱେବ୍ ଫାଇଲ୍ଟାକୁ ବର୍ତ୍ତମାନ ମୁଁ ସେ ଯେଉଁ ଗୁଗଲ୍ କ୍ରୋମ୍ରେ ମୁଁ ମାନେ ଅଟୋମେଟିକ୍ କନଭର୍ଟ କରିଦେଉଛି ତାର। ପୁଣି ଥରେ ଫାଇଲ୍କି ସିଲେକ୍ଟ କଲି। ଏନେ ଯେଉଁମାନେ ଯେତେ ହେଇଛି 7:03, ତ 7:02ରେ ଯେଉଁ ଫାଇଲ୍ଟା ସେଇଠି ତିଆରି ହେଇଥିଲା 23 MBର, କାହିଁକିନା ଏଇଟା ହେଲା ପରେ ଅଟୋମେଟିକ୍ ତାର ଫାଇଲ୍ଟା ପୁରା ଇନକ୍ରିଜ୍ ହେଇଯାଉଛି। ତ ଏଇଟା ଟିକେ ଟାଇମ୍ ନେବ ଫାଇଲ୍ଟା ଅପଲୋଡ଼ ହେଇକି ସେଇଟା ଯେଉଁ କନଭର୍ଟ ହେଇକି ଆସିବ। ଆଉ ଏମିତିରେ ସଫ୍ଟୱେୟାର କିଛି ଡାଉନଲୋଡ଼ କରିନି ନା, ତ ସେଥିପାଇଁ ପୁରା ଲେଟ୍ ହେଉଛି ଆସିବା ପାଇଁ। କିନ୍ତୁ ଡାଟା ବି ଅଧିକ ସରୁଛି। କିନ୍ତୁ ଟୋଟାଲ୍ ମାନେ ପୁରା ଅନଲାଇନ୍ରେ ସେ ଟୋଟାଲ୍ କାମଟା ହେଇଯାଉଛି ମୋର, କିଛି ପ୍ରୋବ୍ଲେମ୍ ବି ହେଉନି। ବର୍ତ୍ତମାନ ଫାଇଲ୍ଟା ପୁରା କନଭର୍ଟ ହେଇଗଲା। ତାପରେ ଏଇଟା ସିମ୍ପଲି ଡାଉନଲୋଡ଼ କରିଦେଲି। ଆଉ ଯେମିତି ନର୍ମାଲ୍ ଆମର ଭିଡ଼ିଓରେ ପକାଇବା କଥା, ତ ସେଇଟା ମୁଁ ଭିଡ଼ିଓରେ ଏମିତି ନର୍ମାଲ୍ ଏମିତି ଭିଡ଼ିଓରେ ପକାଇବା କଥା। ଆଉ ଯେଉଁ କହୁଥିଲି ଆମର ଯେଉଁ ଅଛି ଫିଲ୍ଟର ଯେଉଁ ୟୁଜ୍ କରୁଛି, ଯେଉଁ କହୁଥିଲି ଭିଭୋର, ଏଇଠି ଫିଲ୍ଟର ୟୁଜ୍ ଅଛି। ଏପଟ ସାଇଡ଼୍ ଦେଖିଦିଅନ୍ତୁ, ଇନୋସେନ୍ସ ଫିଲ୍ଟର ମାନେ ଏନହାନ୍ସ ଫିଲ୍ଟର, ସରି ମୁଁ କହିଦେଇଥିଲି। ତ ଏଟାକୁ ଏମିତି ନର୍ମାଲି ୟୁଜ୍ କରିଦେଉଛି, ଆଉ ଏଟାର ଅଧିକ କିଛି ନାହିଁ। ତ ଯଦି ମୋର ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆଉ ଏମିତିରେ ତ ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି। ତ thank you for watching my video and subscribe for more videos.